ବ୍ରହ୍ମପୁର ଏମକେସିଜି ହସ୍ପିଟାଲରେ ହେବ କରୋନା ପରୀକ୍ଷା। ଏସସିବି ପରେ ଦ୍ୱିତୀୟ ମେଡିକାଲ କଲେଜ ଭାବେ ମିଳିଲା ଅନୁମତି। ଶୀତଳାପଲ୍ଲୀରେ ଖୋଲିଲା 200 ଶଯ୍ୟା ବିଶିଷ୍ଟ ସ୍ୱତନ୍ତ୍ର ଡାକ୍ତରଖାନା। ମାସ୍କ ନାହିଁ ତ ପେଟ୍ରୋଲ ନାହିଁ। ଉତ୍କଳ ପେଟ୍ରୋଲିୟମ ଡିଲର ସଂଘର ନିଷ୍ପତ୍ତି। ଗାଡ଼ିରେ ତେଲ ପକାଇବା ବେଳେ ଉଭୟ କର୍ମଚାରୀ ଓ ଗ୍ରାହକ ମାସ୍କ ପିନ୍ଧିବାକୁ ବାଧ୍ୟ। ପଦକ୍ଷେପରୁ ସବୁ ସ୍ତରରୁ ସ୍ୱାଗତ। ଗାଡ଼ି ଜବତ ମାମଲାରେ ହାଇକୋର୍ଟଙ୍କ ନୂଆ ନିର୍ଦ୍ଦେଶନାମା। ବରିଷ୍ଠ ନାଗରିକ, ଦିବ୍ୟାଙ୍ଗ ଗାଡ଼ି ନେଇପାରିବେ। ଗତକାଲିର କୋହଳ ଯୋଗୁଁ ବଦଳିଥିଲା ରାଜଧାନୀ ଓ କଟକର ଚିତ୍ର। ରାସ୍ତାରେ ବୁଲିଥିଲା ମାଳ ମାଳ ଗାଡ଼ି। ଲୋକେ ଭୁଲିଗଲେ ସାମାଜିକ ଦୂରତା। କରୋନା ମୁକାବିଲା ପାଇଁ ସହରରେ ବଢୁଛନ୍ତି ଅମାନିଆ, ଗାଁରେ ଅଧିକ ସଚେତନ। ରାଜଧାନୀ ଉପକଣ୍ଠ ହୀରାପୁର ଗାଁରେ ଲୋକେ ସଜାଗ। ହାତ ଧୋଇବା ଓ ମାସ୍କ ପିନ୍ଧିବା ପାଇଁ ଗ୍ରାମବାସୀଙ୍କୁ ସଚେତନ କରାଉଛନ୍ତି ଯୁବ ଓ ମହିଳା ଗୋଷ୍ଠୀ। ଲକଡାଉନ ବଢ଼ାଇଲା ଚିନ୍ତା। କାମ ନ ପାଇ ଭୋକ ଉପାସରେ ରାଉରକେଲା ହିଲଟପ୍ ଓ ବଲାଙ୍ଗୀର ବସ୍ତିର 70 ପରିବାର। ଏଯାଏ ପହଞ୍ଚିନି ସରକାରୀ ସହାୟତା। ଏବଂ ଲକଡାଉନ ଅବଧି ବଢ଼ିବା ସହ ପୁରୀ ଜିଲ୍ଲାରେ ବଢ଼ିଲା ଚାଷୀ ସମସ୍ୟା। ଅର୍ଥକରୀ ଫସଲ ଅର୍ଥ ଦେବା ବଦଳରେ ଦେଉଛି ଲୁହ। ଶାଗ ମାଛ ଦରରେ ବିକ୍ରି ହେଉଛି ପରିବା। ବଜାରକୁ ପଠାଯାଇ ନପାରିବାରୁ କ୍ଷେତରେ ସଢୁଛି ପରିବା।